ଆଜି ସକାଳ 9ଟା ସମୟରେ ଠାକୁରମୁଣ୍ଡା ବଜାର ନିକଟସ୍ଥ ଗାନ୍ଧୀ ପାର୍କରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି।
ଆପଣଙ୍କର ପରିଚୟ?
ମୋ ନାଁ ଅନିଲ କୁମାର ମହାନ୍ତ। ଆମ ଘର ଖପରଖାଇ। ମୋ ବାପାଙ୍କ ନାଁ ଶିରୀଷ ମହାନ୍ତ, ମୋ ମାଆଙ୍କ ନାଁ ଜୟନ୍ତୀ ମହାନ୍ତ। ମୁଁ ଓଡ଼ିଶା ବ୍ରିଗେଡ଼ ସୈନିକ ସ୍କୁଲରେ ଛୋଟବେଳୁ ନର୍ସରୀରୁ ବଢ଼ି ଆସିଅଛି। ଆଜି ପର୍ଯ୍ୟନ୍ତ ମୁଁ 7 କ୍ଲାସ୍ ହେଲିନି। ଆଜି ହେଉଛି ଅକ୍ଟୋବର 2 ତାରିଖ। ଏଠାରେ ଆମର ଗାନ୍ଧୀ ଜୟନ୍ତୀ ପ୍ରତିବର୍ଷ ପାଳନ କରାଯାଏ ଅକ୍ଟୋବର 2 ତାରିଖରେ। ମୁଁ ପ୍ରତିବର୍ଷ ଏଠାରେ ଆସି ପାଳନ କରିଯାଏ ଏବଂ ଯେତେ ପର୍ଯ୍ୟନ୍ତ ମୁଁ ଏଇ ସ୍କୁଲରେ ପଢ଼ି ରହିଛି, ସେତେ ପର୍ଯ୍ୟନ୍ତ ମୁଁ ଏଠାରେ ଅକ୍ଟୋବର 2 ତାରିଖରେ ହିଁ ପାଳନ କରାଯାଏ ଆମ ସ୍କୁଲ ତରଫରୁ। ଆମ ସ୍କୁଲରୁ ସବୁ ଛୋଟ ଛୋଟ ପିଲା, କୁନିରୁ ଛୋଟ ଛୋଟ ପିଲାମାନେ ବି ସମସ୍ତେ ଏଠାରେ ପଢ଼ୁଅଛନ୍ତି ଏବଂ ଆମର ଓଡ଼ିଶା ବ୍ରିଗେଡ଼ ସୈନିକ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଆସନ୍ତି, ଏଠାରେ ପାଳନ କରନ୍ତି। ଆଉ ଏଠାରେ ଯେତେ ପର୍ଯ୍ୟନ୍ତ ମୁଁ ଏଠାରେ ବଡ଼ ହୋଇଅଛି, ସେତେ ପର୍ଯ୍ୟନ୍ତ ମୁଁ ଏଠାରେ ପାଳନ କରି ରହିଥିବି। ଏତିକି କହି ମୁଁ ରଖୁଛି।
ଏଥିରେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ ହେମ୍ବ୍ରମ, ସମିତି ସଭ୍ୟ ଅଜୟ ପଲେଇ, ସରପଞ୍ଚ ଆଲୋକ ଦଙ୍ଗଙ୍କ ସହିତ ସମାଜସେବୀ ଗୀତିକାର ପଦ୍ମଲୋଚନ ନନ୍ଦ, ନାରୀ ସଂଗଠିକା ସମାଜସେବୀ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ଯୁବନେତା ମାନସ ରଞ୍ଜନ ମହାନ୍ତ, ସହଦେବ ପଲେଇ, ସୁରେନ୍ଦ୍ର ମହାନ୍ତ, କୌଟିଲ୍ୟ ସ୍କୁଲ ଅଧ୍ୟକ୍ଷ ପ୍ରତୀକ ରାମ, ଦେବପ୍ରସାଦ ସେଠୀ ତଥା ଅନେକ ଯୁବକ ଯୁବତୀ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପୂଜାର୍ଚ୍ଚନା କରିଥିଲେ।
ଆପଣଙ୍କର ପରିଚୟ?
ମୋ ନାଁ ସରୋଜିନୀ ମୁଣ୍ଡା, ଠାକୁରମୁଣ୍ଡା ବ୍ଲକର ଅଧ୍ୟକ୍ଷା। ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଆମ ପଞ୍ଚାୟତ ଗାନ୍ଧୀ ପାର୍କ ଅବସରରେ ଆଜି ଗାନ୍ଧୀ ଜୟନ୍ତୀ ପାଳନ କରୁଅଛୁ। ଗାନ୍ଧୀ ଆମ ପାଇଁ, ଆମ ଦେଶ ପାଇଁ ବହୁତ କିଛି ଅବଦାନ ଦେଇଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ଇଂରେଜମାନଙ୍କ ସହିତ ଲଢ଼ିକି ଆଉ ବିତାଡ଼ିତ କରିକି ଆମ ଦେଶକୁ ସ୍ୱାଧୀନ ଲାଭ କରିଥିବାରୁ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ
ସ୍ଥାନୀୟ ବ୍ରିଗେଡ୍ ସୈନିକ ସ୍କୁଲର ଶିଶୁ ସୈନିକମାନେ ପ୍ୟାରେଡ୍ ଜରିଆରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସମ୍ମାନ ଜଣାଇଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସାଧୁତାର ପରାକାଷ୍ଠା ସମ୍ବନ୍ଧରେ ସାହିତ୍ୟିକ ପଦ୍ମଲୋଚନ ନନ୍ଦ ସମସ୍ତଙ୍କୁ ଅବଗତ କରାଇ ସେମାନଙ୍କ ଆଶୀର୍ବାଦରେ ଅନୁପ୍ରାଣିତ ହୋଇ ଆଗକୁ ସ୍ୱଦେଶ ଗଠନମୂଳକ କାର୍ଯ୍ୟରେ ସମସ୍ତଙ୍କୁ ସାମିଲ ହେବାକୁ ପ୍ରବର୍ତ୍ତାଇଥିଲେ। ଶେଷରେ ଶିଶୁ ସୈନିକ ସ୍କୁଲର ଅବିକଳ ମହାତ୍ମା ଗାନ୍ଧୀଙ୍କ ବେଶ ଧାରଣ କରି ନିଶ୍ଚଳ ଭାବରେ ଠିଆ ହୋଇଥିବାର ଦକ୍ଷତାକୁ ଦେଖି ଅଧ୍ୟକ୍ଷା ମହୋଦୟ ଶ୍ରୀମତୀ ସରୋଜିନୀ ହେମ୍ବ୍ରମ ତାଙ୍କୁ ପୁରସ୍କୃତ କରିବା ପରେ ଶିଶୁ ସୈନିକମାନେ ଅବିକଳ ଗାନ୍ଧୀଙ୍କ ବେଶଧାରୀ ସହ ପ୍ୟାରେଡ୍ ଯୋଗେ ବଜାର ଦେଇ ହନୁମାନଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସମ୍ମାନର ଅଭିଯାନକୁ ସମାପନ କରିଥିଲେ।
ଆପଣଙ୍କର ପରିଚୟ?
ମୋ ନାଁ ଜ୍ୟୋତ୍ସ୍ନା ପାଣିଗ୍ରାହୀ, ସମାଜସେବୀ, ଠାକୁରମୁଣ୍ଡା।
ଆଜି ଯେଉଁ ଗାନ୍ଧୀ ଜୟନ୍ତୀରେ ଆପଣମାନେ ସବୁ ଏଠି ଏକତ୍ରିତ ହୋଇଛନ୍ତି, ସେ ବିଷୟରେ ଟିକେ କହିବେ?
ପ୍ରଥମତଃ ଆଜି ହେଲା ପବିତ୍ର ଦିବସ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି ଧରାପୃଷ୍ଠକୁ ଆସିଥିଲେ, ଯିଏକି କ୍ରୂର ବ୍ରିଟିଶମାନଙ୍କ ମଧ୍ୟରୁ ଆମକୁ ମୁକୁଳେଇଥିଲେ ଆଉ ଅହିଂସାରେ, ମାନେ ତାଙ୍କ ଦେହରେ କିଛି ଅସ୍ତ୍ର ନଥିଲା, ସେ ନିରସ୍ତ୍ରରେ ଆମମାନଙ୍କୁ ଦେଇଥିଲେ। ନହେଲେ ଆଜି ବି ହୁଏତ ଆମେ ତାଙ୍କର କଷାଘାତ ବା ଆଜି ବି ଆମର ଯେଉଁ କ୍ରୂର ବ୍ରିଟିଶ ତାଙ୍କ ଶାସନରେ ଆମେ ପୀଡ଼ିତ, ମାନେ ଦବିକି ରହିଥାନ୍ତେ। ଆଜି ଯଦି ଆମେ ଏତେ ସୁନ୍ଦର ଦୁନିଆ ଦେଖୁଛେ, ନିଜର ମାନେ ଆମେ ସ୍ୱାଧୀନ ବୋଲି ଆମେ କହିପାରୁଛେ, ଆମେ ନିଜସ୍ୱ ବସିପାରୁଛେ, ଉଠିପାରୁଛେ, ମୁଁ ଏଇ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଯୋଗୁଁ। ଆଉ ସିଏ ନିରସ୍ତ୍ର ହେଇକି ଯେଉଁ ଆହ୍ୱାନ ଆମ ଦେଶବାସୀକି ଏକତ୍ରିତ କରିକି ଆଜି ଆମକୁ ସ୍ୱାଧୀନତା ଦେଇଛନ୍ତି, ସେଇଭଳି ପିତାକୁ ମଥାନତ ନମ ନମ ନମ। ସେ ଆଜି ଭଳିଆ ଦିନରେ ପବିତ୍ର ଆମ ଧରାପୃଷ୍ଠକୁ ଆସିଥିଲେ। ତେଣୁକରି ଆମେ ସମସ୍ତେ ଭାରତୀୟ, ଭାରତୀୟ ନା ବିଶ୍ୱବାସୀ ତାଙ୍କ ପାଖରେ ସବୁବେଳେ ମଥାନତ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।